2 ବର୍ଷ ୟା ଭିତରେ 2 ବର୍ଷ ବିତିଲାଣି ଏବଂ ପୁଣି ଥରେ ଆସିଛି ସେଇ ରଜ ପର୍ବ। କରୋନା କାଳରେ ଯେତେବେଳେ 2 ବର୍ଷ ପାଇଁ ବନ୍ଦ ଥିଲା ରଜ ପର୍ବ, ଆଜି ଆସିଛି ପୁଣି ଥରେ ଏବଂ ଅନେକ ଉତ୍ସୁକତା ସହିତ ଅଛନ୍ତି, ଅନେକ ଯୁବତୀମାନେ ଅଛନ୍ତି, ଅନେକ ପରିବାର ମଧ୍ୟ ନେଇ ଆସିଛନ୍ତି ଏଠାରେ। ଆପଣମାନେ ଦେଖିପାରୁଥିବେ। ମୁଁ କହିବି ମୋ ସହଯୋଗୀ ଟିକେ ଆଗକୁ ଆସିବେ ଯେ କିଭଳି ଭାବରେ ରହିଛି ଯେଉଁ ପାତ୍ରପଡ଼ା ଅଞ୍ଚଳରେ ବର୍ତ୍ତମାନ ଆଜି ହେଉଛି ରଜ ପାଇଁ ସଜବାଜ ଏବଂ ଆଜି ପହିଲି ରଜ, ସେଥିପାଇଁ କି ଚଳଚଞ୍ଚଳ ଅଛି ଅଞ୍ଚଳ ଏବଂ ଚଳଚଞ୍ଚଳ ଅଛନ୍ତି ଲୋକମାନେ ଏବଂ ସେମାନଙ୍କ ପରିବାର ବର୍ଗ ସହ ଆସିଛନ୍ତି। ଏବଂ କଥା ହେବା ଜଣେ ମ୍ୟାଡ଼ାମଙ୍କ ସାଙ୍ଗରେ। ମ୍ୟାଡ଼ାମ, ଆପଣଙ୍କ ନାଁଟା କୁହନ୍ତୁ ଟିକେ।
ମୋ ନାଁ ହେଉଛି ଶ୍ରୀମତୀ ଟିକିନା ବେହେରା, ମୁଁ ଯାଆଁଳାରୁ ଆସିଛି।
ଆଜ୍ଞା, କେତେ 2 ବର୍ଷ ହେବ ନଥିଲା ମାନେ ରଜ ପର୍ବ, ପୁଣି ଆରମ୍ଭ ହେଇଛି 2 ବର୍ଷ ପରେ, କେମିତି ଭାବୁଛନ୍ତି, କେମିତି?
ହଁ, ମୁଁ ମୋ ପରିବାରକୁ ନେଇକି ଆସିଛି। 2 ବର୍ଷ ତଳେ ସେତେ ଭଲ ବି ନଥିଲା। ମୁଁ ଏବେ ଆସିଛି, ମୁଁ ବହୁତ ଖୁସି ଅଛି। ମୋ ପିଲାଙ୍କୁ ଆଣିକି ଦୋଳି ଖେଳିବେ, ବୁଲିବେ, ଆଇସ୍କ୍ରିମ୍ ଖାଇବେ, ଗୁପଚୁପ୍ ଖାଇବେ, ଏମିତି ଖାଇକିରି ଘରକୁ ଯିବେ।
ଦୋଳି ଖେଳିଲେଣି?
ନା, ଖେଳିନି, ଏଇନା ତ ଆସୁଛି ସାଙ୍ଗେ ସାଙ୍ଗେ, ଦେଖୁଛି କେମିତି କ'ଣ ସବୁ ହେଇଛି, ତାପରେ ଦୋଳି ଖେଳିକିରି।
ଯାଆଁଳାରୁ ପାତ୍ରପଡ଼ା ଅନେକ ଲୋକ ଆସୁଥିବେ।
ବହୁତ ଲୋକ ଆସୁଛନ୍ତି।
ଏଥର କେମିତି ଭାବୁଛନ୍ତି, ରଜ ପୁରା ଭଲସେ କଟିବ?
ହଁ, ଭଲରେ କଟୁଛି। ଆଜି ତ ପହିଲି ରଜ, ଭଲ ସବୁ ଭଲରେ କଟିବ ବୋଲି ଆଶା।
ନିହାତି ଭାବରେ ଜଣେ ଭଉଣୀ ଥିଲେ ଆମ ସାଙ୍ଗରେ, ସେ ପ୍ରତିକ୍ରିୟା ଦେଉଥିଲେ। ଆମେ ସିଧା ଯିବା ଆଉ ଜଣେ ବର୍ତ୍ତମାନ ଦୋଳି ଖେଳୁଛନ୍ତି ଆଉ ଜଣେ ଭଉଣୀ, ତାଙ୍କ ପାଖକୁ ଯିବା। ସହଯୋଗକୁ କହିବି ଟିକେ ଆଗକୁ ଆସିବେ। ଭଉଣୀ, ଆପଣଙ୍କ ନାଁଟା କୁହନ୍ତୁ ଟିକେ।
ରଶ୍ମିତା।
ଆଜ୍ଞା?
ରଶ୍ମିତା।
ଆଜି 2 ବର୍ଷ ପରେ ରଜ କେମିତି ସେଲିବ୍ରେଟ୍ କରିବେ?
ଭଲ ଲାଗୁଛି, ଖୁସି ଲାଗୁଛି ଜାଗାକୁ ଆସିକି।
କେତେ ବର୍ଷ ପରେ ଆସିଲେ ଏଠିକି?
2 ବର୍ଷ ହେଲା ବନ୍ଦ ଥିଲା କରୋନା ପାଇଁ, ଆଜି ଭଲ ଲାଗୁଛି।
କୋଉଠୁ ଆସିଛନ୍ତି ଆପଣ?
ଏଇ ଆମ
ପାତ୍ରପଡ଼ାରୁ ଆସିଛନ୍ତି। କ'ଣ କ'ଣ ମାନେ ଏଠି ପଡ଼ିଛି ଷ୍ଟଲ୍, କ'ଣ କ'ଣ ପଡ଼େ ସବୁ?
ହଁ, ସବୁ ଜିନିଷ ପଡ଼େ, ଦୋଳି ଫୋଳି ପଡ଼େ, ଖାଇବା ଜିନିଷ ନେଇକି ଫାଷ୍ଟଫୁଡ଼।
ଏନ୍ଜୟ କରୁଛନ୍ତି ଆପଣ?
ଆଜ୍ଞା, ଆମେ ଏବେ ଜଷ୍ଟ ଆସିଲୁ, ଦୋଳିରେ ଜଷ୍ଟ ଆସିକି ବସୁଛୁ ଏବେ।
ଠିକ୍ ଅଛି। ବର୍ତ୍ତମାନ ଦେଖୁଥିଲେ ବହୁତ ଉତ୍ସାହର ସହ ଆସୁଛନ୍ତି ପରିବାର ଏବଂ ସେମାନଙ୍କର ଆତ୍ମୀୟ ଲୋକମାନେ ଆସୁଛନ୍ତି। ପାତ୍ରପଡ଼ା ଅଞ୍ଚଳରେ ରହିଛି ଏ ଜାଗା ଏବଂ ପାତ୍ରପଡ଼ାର ପ୍ରତ୍ୟେକଟି ଜିନିଷକୁ ସେମାନେ ଉପଭୋଗ କରିବାକୁ ଚାହୁଁଛନ୍ତି। ଦୋଳିଠାରୁ ଆରମ୍ଭ କରି ଖାଇବା ପଦାର୍ଥ, ଖାଇବା ଜିନିଷ ଏବଂ ଖେଳ ହେଉଛି। ମୁଁ ଆମ ସହଯୋଗୀ କହିବି ଟିକେ ଦେଖିବେ ସେପଟେ ଖେଳର ଆୟୋଜନ ମଧ୍ୟ କରାଯାଉଛି। କବାଡ଼ି ଠାରୁ ଆରମ୍ଭ କରି ଯେଉଁ ଚେୟାର ଟେବୁଲ ଖେଳ ଅଛି, ସେସବୁ ଜିନିଷ, ମ୍ୟୁଜିକ୍ ଚେୟାର ଅଛି, ଇଏ ମଧ୍ୟ ଆୟୋଜିତ ହେଉଛି। ତେବେ କେଉଁଠି ନା କେଉଁଠି 2 ବର୍ଷ ପରେ ଯେତେବେଳେ ରଜ ଆସିଛି, ଧୁମଧାମରେ ଲୋକମାନେ ପାଳନ କରିବା ପାଇଁ ଚାହିଁଛନ୍ତି ଏବଂ ରଜର ମାହୋଲ ମଧ୍ୟ ଏବେ ଅଛି। ମେଘ ଟିକେ ଆସିଯାଇଛି ଏବଂ ଛାଇ ଅଛି ଏବଂ ଏହାର ସିଧାସଳଖ ଫାଇଦା ଉଠାଇବା ପାଇଁ ଚାହିଁଛନ୍ତି ସ୍ଥାନୀୟ ଅଞ୍ଚଳବାସୀମାନେ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ବଡ଼ ଖବର।